ଅନୁଗୋଳ ମହୋତ୍ସବ ନେଇ ସାମ୍ବାଦିକ ସମ୍ମିଳନୀ। ଆଜି ସର୍କିଟ ହାଉସ ସଭା କକ୍ଷରେ ଅନୁଗୋଳ ମହୋତ୍ସବ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଅନୁଗୋଳ ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ପ୍ରିତିମୟ ଯୋଗଦେଇ ମହୋତ୍ସବର ବିଭିନ୍ନ ପ୍ରସ୍ତୁତି ସମ୍ପର୍କରେ ସାମ୍ବାଦିକମାନଙ୍କୁ ଅବଗତ କରାଇଥିଲେ। ଆସନ୍ତା ୨୬ ତାରିଖରେ ଅନୁଗୋଳ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା ଏହି ମହୋତ୍ସବକୁ ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିବେ। ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଢେଙ୍କାନାଳ ସାଂସଦ ରୁଦ୍ର ପାଣି, ଜିଲ୍ଲାର ସମସ୍ତ ବିଧାୟକ, ପୌରାଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଆଦି ଯୋଗଦେବେ। ମଞ୍ଚରେ ଅନୁଗୋଳର ବିଭିନ୍ନ ସାଂସ୍କୃତିକ ଦଳ ନୃତ୍ୟ ପରିବେଷଣ କଲାପରେ ରାଜ୍ୟ ଓ ଜାତୀୟ ସ୍ତରୀୟ କଳାକାରମାନେ ସେମାନଙ୍କ ଜିଲ୍ଲା ଦେଖାଇବେ। ଦ୍ୱିତୀୟ ଦିନକୁ ରାଜ୍ୟ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଓ ଅନ୍ତିମ ଦିନକୁ ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉଦ୍ଘାଟନ କରିବେ। ମହୋତ୍ସବରେ ୩ ଦିନ ଯାକ ଯୋଗ ଏବଂ ୨୭ ତାରିଖ ଦିନ କବିତା ପାଠୋତ୍ସବ ଅନୁଷ୍ଠିତ ହେବ। ପ୍ରଥମ ଦିନ ସ୍ମରଣିକା ଉନ୍ମୋଚିତ ହେବ। ଅନୁଗୋଳ ଜିଲ୍ଲାର ସାତକୋଶିଆର ଜୈବ ବିବିଧତାକୁ ନେଇ ଲେଜର ଶୋ ଅନୁଷ୍ଠିତ ହେବ। ୩୦ ତାରିଖ ପର୍ଯ୍ୟନ୍ତ ପଲ୍ଲୀଶ୍ରୀ ମେଳା ଆୟୋଜିତ ହେବ। ୩୦ଟି ଜିଲ୍ଲା ଏବଂ ୧୨ଟି ରାଜ୍ୟର ବିଭିନ୍ନ ହସ୍ତଶିଳ୍ପ ବସ୍ତୁ, ଟେରାକୋଟା ଓ ଖାଦ୍ୟ ସାମଗ୍ରୀ ପ୍ରଦର୍ଶିତ ହେବ। ଓର୍ମାସ ସହାୟତାରେ ଏହି ମେଳା ଆୟୋଜିତ ହେବ। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସୂଚନା ଓ ଲୋକସମ୍ପର୍କ ଅଧିକାରୀ କେ ଶ୍ରବଣ କୁମାର ଉପସ୍ଥିତ ଥିଲେ।
ଆଜି ଏଇ ଯୋଉ ସାମ୍ବାଦିକ ସମ୍ମିଳନୀ ବା ପ୍ରେସମିଟ୍ ଯୋଉ କରାଯାଇଥିଲା, ମୁଖ୍ୟତଃ ଅନୁଗୋଳ ମହୋତ୍ସବ ଉପରେ କରାଯାଇଛି। ଅନୁଗୋଳ ମହୋତ୍ସବରେ ଯୋଉ ମୁଖ୍ୟ କାର୍ଯ୍ୟକ୍ରମ ଯୋଉ ଅଛି, ଏଥିରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦଉଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଏବଂ ଅନେକ ବିଧାୟକ ଆଉ ମନ୍ତ୍ରୀଗଣ ମଧ୍ୟ ଯୋଗ ଦଉଛନ୍ତି। ତତ୍ ସହିତ ଆମର ଯାହା ଯେମିତି ରୁଟିନ ଭାବରେ ସବୁ ବର୍ଷ ହୁଏ, ସବୁଦିନ ଯୋଗ ଅଭ୍ୟାସ, ଆଉ ତାପରେ ଆପଣଙ୍କର ମଝି ଦିନରେ ଯୋଉଟାକି ଆପଣଙ୍କର ରହିବ କବି ସମ୍ମିଳନୀ ଏବଂ ପୁସ୍ତକ ଉନ୍ମୋଚନ, ପ୍ରଥମ ଦିନରେ ରହିବ ସ୍ମରଣିକା ଉନ୍ମୋଚନ। ଏସବୁ ରୁଟିନ ଭାବରେ ଆମର ଯାହା ଯେମିତି ହବା କଥା ତା ହବ। ମଶାଲ ଶୋଭାଯାତ୍ରା ସରିଛି, ଯୋଉ ମଶାଲ ପ୍ରଥମ ଦିନ ଆମେ ସେ ଶୈଳଶ୍ରୀ କ୍ଷେତ୍ରରୁ ସେ ମଶାଲ ଆମେ ଆଣି ପହଞ୍ଚେଇ ଆମର ପ୍ରଥମ ଦିନର କାର୍ଯ୍ୟକ୍ରମ ଆଣିବୁ। ପ୍ରଥମ ଡିସିସି ତରଫରୁ, ଡିଷ୍ଟ୍ରିକ୍ଟ କଲଚରାଲ କାଉନସିଲ ତରଫରୁ ଆମର ପ୍ରଥମ ସନ୍ଧ୍ୟା ୫ଟାରୁ ୭ଟା ପର୍ଯ୍ୟନ୍ତ ସ୍ଥାନୀୟ ଟ୍ରୁପ୍ ପ୍ରତ୍ୟେକ ବ୍ଲକର କଳା, ଯୋଉଟାକି ଲୋକ କଳା ପ୍ରଦର୍ଶନ ହବ। ତାପରେ ଏଇ ଜିଲ୍ଲାର ଥିବା ପ୍ରମୁଖ ସାଂସ୍କୃତିକ ସଂଗଠନ ତରଫରୁ ସଂଗଠନ ଗୁଡ଼ିକକୁ ପ୍ରଦର୍ଶନ କରିବା ପାଇଁ ସୁଯୋଗ ଦିଆଯିବ, ତାଙ୍କୁ ସମ୍ମାନିତ କରାହବ ଏବଂ ଉତ୍ତରୀୟ ମଧ୍ୟ ଦିଆଯିବ। ତାପରେ ରାଜନୈତିକ ବା ଆମର ପ୍ରଶାସନିକ ଅଧିକାରୀ ବା ଏବଂ ଅନ୍ୟାନ୍ୟ ଯେ ଏକ୍ଜିକ୍ୟୁଟିଭ ଯୋଉ ଅଛନ୍ତି, କର୍ପୋରେଟ ସେକ୍ଟର ଯୋଉମାନେ ମଧ୍ୟ ସ୍ପନ୍ସର କରୁଛନ୍ତି, ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯିବ। ତାପରେ ଆମର ଯୋଉ ଇଭେଣ୍ଟ ମ୍ୟାନେଜର କରିଛି, ସେମାନେ ଲୋକ ଆକର୍ଷଣୀୟ କରିବା ପାଇଁ ଆଉ ଯୁବଗୋଷ୍ଠୀ ଏବଂ ସାଧାରଣ ମନୋରଞ୍ଜନ ପାଇଁ ମଧ୍ୟ ରାଜ୍ୟର ସବୁ ଯେତେ ବଡ଼ କଳାକାର ଅଛନ୍ତି ଏବଂ ଇଏର ରାଜ୍ୟ ବାହାରୁ ମଧ୍ୟ ତାଙ୍କୁ ମଧ୍ୟ ଆମେ ଡାକୁଛୁ, ଯୋଉଥିରେ ମଣ୍ଟୁ ଛୁରିଆ ଆଉ ଦୀପ୍ତିରେଖା ପାଢ଼ୀ ଆଉ ଅଭିଜିତ ଭଟ୍ଟାଚାର୍ଯ୍ୟ ଭଳିଆ ପ୍ରମୁଖ ନାମ ଅଛି। ଏମିତି ୩ ଦିନ ଧରିକି କାର୍ଯ୍ୟକ୍ରମ ହବ। ଆମର ପଲ୍ଲୀଶ୍ରୀ ମେଳା ତତ୍ସହିତ ହବ। ଏଇ ଯୋଉ ଏଥିରେ ଏ ମୋଟାମୋଟି ଭାବରେ ଏଇ ୩ ଦିନର କାର୍ଯ୍ୟକ୍ରମ। ଏଥିରେ ମୁଁ ମିଡିଆ ଜରିଆରେ ଆପଣମାନଙ୍କୁ ଅପିଲ କରିବି ଯେ ଆପଣମାନେ ମୂଳରୁ ମଶାଲ ଶୋଭାଯାତ୍ରାରେ ଯେଭଳି ଆମକୁ ସହଯୋଗ କରିଛନ୍ତି, ଗୋଟେ ଭବ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି, ସେହିପରି ସମ୍ବର୍ଦ୍ଧନା ସେଇଭଳିଆ ଭାବରେ ସହଯୋଗ କରିବେ, ବହୁ ସଂଖ୍ୟାରେ ଯୋଗ ଦେବେ, ଯାହାଫଳରେ ଆମେ ଯୋଉ ଏଇଥିରେ ଯୋଉ ଏଇଥିପାଇଁ ବ୍ୟୟ କରାଯାଉଛି ଆଉ ଯୋଉ ପ୍ରକାର ମାନେ ସମସ୍ତଙ୍କର ଉଦ୍ୟମ ରହିଛି, ଯୋଉଥିରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅତିଥି ଭାବରେ ପାଇଛୁ। ଆପଣମାନଙ୍କର ସହଯୋଗ ବିନା, ଜନସାଧାରଣଙ୍କର ସହଯୋଗ ବିନା ଏ ଜିନିଷ ଫିକା ପଡ଼ିବ। ତେଣୁ ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେବେ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ଉପଭୋଗ କରିବେ। ଏଇଟା ମୁଁ ଏଇ ଯୋଉ ମିଡିଆ ଭାଇ ମିଡିଆ ଜରିଆରେ ବା ସମ୍ବାଦପତ୍ର ଇଲେକ୍ଟ୍ରୋନିକ୍ସ ମିଡିଆ ଜରିଆରେ, ପ୍ରେସମିଟ୍ ଜରିଆରେ ଏଇ ଆପଣମାନଙ୍କୁ ଅପିଲ କଲି। ମୁଁ ଜିଲ୍ଲାପାଳଙ୍କର, ଅନୁଗୁଳ ଜିଲ୍ଲାପାଳ ମହୋଦୟଙ୍କ ପ୍ରତିନିଧି ହିସାବରେ ଏବଂ ଡିସିସିର ଦାୟିତ୍ୱ ନେଇଥିବା ଅତିରିକ୍ତ ଜିଲ୍ଲାପାଳ ହିସାବରେ, ମୁଁ ଜିଲ୍ଲାପାଳ ସାଧାରଣ ହିସାବରେ ମୁଁ ଏଇଠି ଆପଣଙ୍କୁ ମିଡିଆ ଜରିଆରେ, ଏଇ ପ୍ରେସମିଟ୍ ଜରିଆରେ ଆପଣମାନଙ୍କୁ ଅପିଲ କଲି, ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇ ଆକୁ ସଫଳ କରନ୍ତୁ। ଧନ୍ୟବାଦ।